ଶିଶୁ ନିଖୋଜକୁ ଆଜି 16 ଦିନ ବିତିଗଲାଣି, ମା କୋଳ ଖାଲି, କାନ୍ଦୁଛି ମା। ପୋଲିସ କହୁଛି ଚେଷ୍ଟା କରୁଛି। ସିଧାସଳଖ ତା ମା ପାଖରେ ଅଛୁ ଆମେ, କଥା ହବା କ'ଣ ରହିଛି, କେତେ ଦିନ ହେଲା ହଜିଲାଣି, କ'ଣ କେମିତି ଥିଲା, ସିଧା କ'ଣ ହେଇଥିଲା ଛୁଆ, କେମିତି କୋଉଠି ଶୋଇଥିଲ, କୋଉଠି କ'ଣ ହେଲା, କେମିତି କ'ଣ ହେଇଥିଲା କହିଲ?
ଝୁଲଣାରେ ତାକୁ ଶୁଆଇଥିଲି, ଯାଇଥିଲି ଟ୍ରାକ୍ଟର ଖାଲି କରତେ। ଟ୍ରାକ୍ଟର ଖାଲି କରିକି ଆସିଲି, ଛୁଆ ନାହିଁ, ଖୋଜୁଛି। ଆଉ ଥାନାରେ ଯାଇ କେସ୍ କଲି। ତାପରେ ଥାନା ବାଲା କହୁଛନ୍ତି ଆମେ ତ ଚେଷ୍ଟା କରୁଛୁ, ଟ୍ରାଏ କରୁଛୁ, ଦେଖିବା କିଛି ଖବର ଯଦି ମିଳିବ ଆମେ କହିବୁ।
ଆଜିକି 16 ଦିନ ହେଇଗଲାଣି।
ଆଜିକି 16 ଦିନ ହେଇଗଲାଣି।
କ'ଣ ଚାହୁଁଛ, କେମିତି ଗୋଟେ 2 ମାସର ଛୁଆକୁ ହରେଇକି ଆଜି କ'ଣ ଚାହୁଁଛ ତମେ, କେମିତି କ'ଣ ଭାବୁଛ?
ବହୁତ କଷ୍ଟ ଲାଗୁଛି। ଆଉ ପିଲା, ମୁଁ ଚାହୁଁଛି କି ମୋ ପିଲା ମୋ କତିକି ଫେରି ଆସୁ।
କିଏ ନେଇଛି, କେମିତି କ'ଣ ଅଛି ଛୁଆ, କ'ଣ କିଛି ଜାଣିପାରୁଛ ନା, କିଏ ନେଇଛି ବୋଲି ଭାବୁଛ?
ମୁଁ ଭାବୁଛି ସେ ମଙ୍ଗଳ ନେଇଥିବ, ଆଉ କିଏ ନୁହେଁ।
ପୋଲିସକୁ କହିଲା ପରେ ବି, ତା ନାଁ କହିଲା ପରେ ପୋଲିସ କ'ଣ ତା ନାଁ ପାଉନି, କିଛି ଜାଣିପାରୁନି?
ଆଣିଥିଲେ ଥାନାକୁ।
କ'ଣ ହେଲା?
ସେମାନେ ମନା କରୁଛନ୍ତି କି ନା, ମୁଁ ତୁମ ପିଲାକୁ ନେଇନାହିଁ। ଯେ ଲୋକକୁ ତ ମୁଁ ସନ୍ଦେହ କରୁଛି, ସେ ଲୋକ ତ ମାନୁନାହିଁ।
ଆଚ୍ଛା, କ'ଣ ଚାହୁଁଛ ତମେ?
ମୁଁ ଚାହୁଁଛି ମୋ ପିଲା ମୋ କତିକି ଆସୁ।
ନିଶ୍ଚିତ ଭାବେ ତାଙ୍କ ଆଈ ଯେତେ ଆଈ ବି ସେଇ ଘଟଣାସ୍ଥଳରେ ଥିଲେ ଯେ ମା ଯେତେବେଳେ ଯାଇଥିଲେ ଟ୍ରାକ୍ଟର ଖାଲି କରିକି, ଯେତେବେଳେ ଯାଇଥିଲେ ଖାଲି କରିବା ପାଇଁ, ତ ସେତେବେଳେ ତା ଆଈଙ୍କ ପାଖରେ ହିଁ ଛୁଆକୁ ଶୋଇ ଦେଇକି ଯାଇଥିଲେ। ତାଙ୍କ ଆଈ ବି ମଧ୍ୟ ବର୍ତ୍ତମାନ ଆମ ପାଖରେ ଅଛନ୍ତି, ତାଙ୍କ ସହିତ ବି ଅଧିକ ଆଲୋଚନା କରିବା। କ'ଣ ହେଲାଣି ଆଜିକି ତ ଛୁଆ ନିଖୋଜକୁ ଆଜିକି 16 ଦିନ ବି ହେଲାଣି, ତ କ'ଣ ଚାହୁଁଛ ତମେ?
ଆମେ ପିଲା ଚାହୁଁଛେ। ଝୁଲଣାର ଶୁଆଇ ଦେଇକି ତା ମା ଯାଇଥିଲା ଗାଡ଼ି ଖାଲି କରିତେ। ଗାଡ଼ି ଖାଲି କରିକି ଆସିଲା ବେଳକୁ ମୁଁ ସେଇଠି ବସି ବସିକା ମୁଁ ଶୋଇ ପଡ଼ିଛି। ଉଠିଲା ବେଳକୁ ଛୁଆ ନାହିଁ, କିଏ ଉଠେଇ ନେଇଛନ୍ତି। ଗୋଟା ଖୋଜାଖୋଜି କରିକି ଥାନାକୁ ଯାଇଛେ, ଥାନାରୁ ଫେର ଯାଇକି ଆସିଛେ। ଥାନା ବାଲା କହୁଛନ୍ତି ଖୋଜାଖୋଜି ଚାଲିଛି।
ଆଜି 16 ଦିନ ହେଇଗଲାଣି, କିନ୍ତୁ ପୋଲିସ ପାଉନି?
ଆଜିକି 16 ଦିନ ଆଜିକି 16 ଦିନ ହେଇଗଲାନି, ପିଲାକୁ ପାଉନାହାନ୍ତି। ସେ ବି ପକଉଛନ୍ତି ଆମେ ତ ଖୋଜାଖୋଜି ଚାଲିଛି, ଆମେ କ'ଣ କରିବୁ?
କାହା ଉପରେ କେମିତି ସନ୍ଦେହ, ସେମିତି କ'ଣ କିଛି?
ମୁଁ ସନ୍ଦେହ କରୁଛି ଯିଏ ଆକୁ ନେଇଥିଲା ତାରି ଉପରେ ମୋ ସନ୍ଦେହ। ତାକୁ ତ ପଚରା ଉଚରା କଲେ, ଥାନାର ମାରିଲେ, ସିଏ ତ ମାନୁନାହିଁ, ମୁଁ ପିଲା ନେଇ ନାହିଁ କହୁଛନ୍ତି।
ଆଜିକି ଧର 16 ଦିନ ବିତିଗଲାଣି, କେମିତି ମା ଯେତେବେଳେ ଗୋଟେ 2 ମାସର ଛୁଆକୁ ପାଖରେ ପାଉନାହିଁ, ସେ ତାର ନିଜ ଯେ ଛୁଆ ଯେତେବେଳେ ମାର କ୍ଷୀର ଖାଇବା ପାଇଁ ଯେତେବେଳେ ନିବେଦନ ବି କରୁଥିବ, କାନ୍ଦୁଥିବ, ସେତେବେଳେ ସେ କେମିତି କ'ଣ ଭାବରେ ଖାଉଥିବ? ବର୍ତ୍ତମାନ କ'ଣ ଭାବୁଛ ତମେ?
ମୁଁ ଭାବୁଛି ଛୁଆଟା ବହୁତ କଷ୍ଟରେ ଥିବ, ଛୁଆଟା ଫେରି ଆସୁ ତା ମା କୋଳକୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯେଉଁ ରହିଛି, ଏଇଠାରେ ହିଁ ସେମାନେ ରହୁଛନ୍ତି, ଏଇଠି କାମ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି ତାଙ୍କ ଦିନେ ଖାଇଲେ ଦିନେ ଉପାସ ରହୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଚୁଲି ବି ଜଳୁନାହିଁ, ସମସ୍ତେ ପୁରା ଏକଦମ ବସିଛନ୍ତି, ଚିନ୍ତାରେ ବସିଛନ୍ତି। ଆଜିକି ଯେତେବେଳେ ଛୁଆକୁ 16 ଦିନ ବିତି ଯାଇଛି, ସମସ୍ତେ ଖୋଜୁଛନ୍ତି ଛୁଆ କେମିତି ଭାବରେ ମିଳିବ, କେତେବେଳେ ମିଳିବ, ତାକୁ ସମସ୍ତେ ଅନେଇ ବସିଛନ୍ତି, ଚାତକ ପରି ଚାହିଁ ବସିଛନ୍ତି। ସେଥିପାଇଁ କେତେବେଳେ ଖାଉଛନ୍ତି ତ କେତେବେଳେ ଖାଉନାହାନ୍ତି ସମସ୍ତେ। ମା କତରୁ ଆରମ୍ଭ କରି ଆଈ, ମାଉସୀ, ଏବେ ସମସ୍ତେ ଏଠାରେ ରହିଛନ୍ତି। ସମସ୍ତେ ଚାତକ ପରି ଚାହିଁ ବସିଛନ୍ତି, କେବେ ମିଳିବ, ପୋଲିସ କେବେ ତାଙ୍କୁ ହିଁ ନ୍ୟାୟ ଦେବ, ତାହା ଦେଖିବା ପାଇଁ ବାକି ରହିଲା।